Hello friends, good evening, Jay Jagannath. Welcome to my channel Mother's Lifestyle. ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସୁଇଟ୍ ଡିଶ୍। ଏଇଟା ନାଁ ହେଉଛି ସୁଜିର ଶିରା। ବହୁତ କମ୍ ସମୟରେ ଆଉ ଅତି ସହଜ ଉପାୟରେ ଆପଣମାନେ ବନେଇ ପାରିବେ ଏଇଟା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସୁଜିର ଶିରା। ତାହେଲେ ପ୍ରଥମେ ଦେଖିନେବା ମୁଁ ତା ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି। ମୁଁ ମେଜରମେଣ୍ଟ କପ୍ରେ ସୁଜି ଗୋଟେ କପ୍ ନେଇଛି। ଏଇ କପ୍ରେ ମୁଁ ମାପ ନେଇଛି। ସୁଜି ଗୋଟେ କପ୍, ଚିନି ଗୋଟେ କପ୍, ତେଲ ହାଫ୍ କପ୍, ଡ୍ରାଏ ଫ୍ରୁଟ୍ସ, ଇଲାଇଚି ଆଉ ଫୁଡ଼୍ କଲର୍ ଆଉ ପାଣି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଶିରାର ପ୍ରିପାରେସନ୍। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ନେବେ। ସେଥିରେ ମୁଁ ତେଲ ହାଫ୍ କପ୍ ନେଇଛି ଏଇ କପ୍ରେ। ତେଲ ଅଳ୍ପ ଗରମ ହେଇଗଲା ପରେ ଆପଣମାନେ ସୁଜିକୁ ପକାଇବେ। ପୁରା ଲୋ ଫ୍ଲେମ୍ରେ ସୁଜିକୁ କୁକ୍ କରିବେ। ଯେତେ ଲୋ ଫ୍ଲେମ୍ରେ ଆପଣମାନେ କୁକ୍ କରିବେ, ଶିରାଟା ଆମର ସେତେ ବଢ଼ିଆ ହେବ। ମୁଁ ଆଉ ଗୋଟିଏ ସାଇଡ଼୍ରେ ସୁଗାର ସିରପ୍ଟା ପ୍ରିପେୟାର କରୁଛି ଶିରା ପାଇଁ। ଏଇ ଯେଉଁ କପ୍ରେ ଆପଣମାନେ ସୁଜି ନେଇଥିଲେ, ସେଇ କପ୍ରେ ହିଁ 3 କପ୍ ପାଣି ନେବେ ଆଉ ଗୋଟିଏ କପ୍ ଚିନି ନେବେ। ଦେଖନ୍ତୁ, ସେଇ କପ୍ରେ ହିଁ ମୁଁ ଚିନି ନେଇଛି। ଗୋଟିଏ କପ୍ ଚିନି ନେବେ ଆପଣମାନେ। ମୁଁ ଯେଉଁ ଫୁଡ଼୍ କଲର୍ ନେଇଥିଲି, ମୁଁ ଏଥିରେ ୟୁଜ୍ କରିଲି। ଏପଟେ ସୁଜିକୁ ଟିକେ ଦେଖିନେବା କ'ଣ ହେଲାଣି। ସୁଜିର କଲର୍ ଟିକେ ଚେଞ୍ଜ ହେଲାଣି। ମୁଁ ସେଇ ସିରପ୍ରେ ଇଲାଇଚି ଟିକେ ପକାଇଲି, ଡ୍ରାଏ ଫ୍ରୁଟ୍ସ କିଛି କଟା ଡ୍ରାଏ ଫ୍ରୁଟ୍ସ ଦେଲି। ସୁଗାର ସିରପ୍ଟା ଆପଣମାନେ ଜଷ୍ଟ ସୁଗାରଟା ମେଲ୍ଟ ହେଇଗଲେ ପାଣିରେ ଆମର ରେଡ଼ି ହେଇଗଲା ସୁଗାର ସିରପ୍। ଅଳ୍ପ ଅଳ୍ପ କରି ପାଣି ଦେଇ ତାକୁ ଗୋଳେଇ ନେଉଥିବେ, ନହେଲେ ସୁଜିଟା ଆମର ବିଣ୍ଡା ବିଣ୍ଡା ହୋଇ ରହିଯିବ। ମୁଁ ସଲ୍ଟଟା ନେଇନଥିଲି, ଏଇ ଷ୍ଟେଜ୍ରେ ମୁଁ ସଲ୍ଟ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଆପଣ ସଲ୍ଟ ଆଡ଼୍ କରିବେ। ଟିକେ ତାକୁ ମଝିରେ ମଝିରେ ଟିକେ ଆପଣମାନେ ଚଲାଉଥିବେ ସୁଜିକୁ। ଦେଖନ୍ତୁ, ମୋର ତେଲ ଛାଡ଼ିଗଲାଣି ସୁଜିଠୁ ଆଉ ସୁଜିଟା ବି ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୋର ଶିରାଟା ପ୍ରସ୍ତୁତ ହେଇଗଲାଣି। କଡ଼େଇରୁ ତେଲ ବି ଛାଡ଼ିଗଲାଣି। ସୁଜି ଜମା ଲାଗୁନି ଦେଖନ୍ତୁ କଡ଼େଇରେ। ଲାଷ୍ଟରେ ଆପଣମାନେ ମେଲ୍ଟେଡ଼ ଘି ରଖିଥିବେ, ଦେଶୀ ଘି ଟିକେ ଆପଣମାନେ ଆଡ଼୍ କରିବେ। ମୁଁ ବି ଦେଶୀ ଘିକୁ ମେଲ୍ଟ କରିକି ରଖିଥିଲି, ମୁଁ ଆଡ଼୍ କଲି। ଦେଖନ୍ତୁ, ମୋର ହେଇଗଲା। ବର୍ତ୍ତମାନ ମୋର ପ୍ରିପେୟାର ହେଇଯାଇଛି ସୁଜିର ଶିରା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ମୋ ରେସିପିଟା। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ